ଅତୀତର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲିଯାତ୍ରା ପାଳନ କରାଯାଉଛି। 2 ବର୍ଷ ଧରି କରୋନା ମହାମାରୀ କାରଣରୁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରା ପାଇଁ ବାଲିଯାତ୍ରା ପଡ଼ିଆରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ବାଲିଯାତ୍ରାର ଅଧ୍ୟକ୍ଷ ତଥା ଜିଲ୍ଲାପାଳଙ୍କ ଅନୁପସ୍ଥିତରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ରଥୀ କର୍ତ୍ତା ଭାବରେ ଭୂମିପୂଜନ କରିଛନ୍ତି। ଚଳିତ ବାଲିଯାତ୍ରା ପାଇଁ ଭୂମିପୂଜନ କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପୌରପାଳିକା ଉପାଧ୍ୟକ୍ଷା ଛବିଲତା ରାଉତଙ୍କ ସହିତ କଳିଙ୍ଗ ବାଲିଯାତ୍ରା କମିଟିର ଅନେକ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ 2 ବର୍ଷ ଧରି କୋଭିଡ କାରଣରୁ ପାରାଦୀପ କଳିଙ୍ଗ ବାଲିଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଧୁମଧାମରେ ବାଲିଯାତ୍ରା ମହୋତ୍ସବ ପାଳନ ନେଇ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ କହିଛନ୍ତି।
ଉତ୍କଳ ନୌବାଣିଜ୍ୟର ପରମ୍ପରାକୁ ଭିତ୍ତି କରି କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2022 ଏ ବର୍ଷ ମହାସମାରୋହରେ ପାଳନ ହେବାକୁ ଯାଉଛି ଏବଂ ସେଥିପାଇଁ ଆନୁଷ୍ଠାନିକ ଭାବେ ଆଜିଠାରୁ ପ୍ରସ୍ତୁତ କାର୍ଯ୍ୟ, ଭୂମି ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଏହି ଅବସରରେ ମୁଁ ଶୁଭେଚ୍ଛା ଜଣାଇବି ସମସ୍ତ ଏହି ଅଞ୍ଚଳ ଅଧିବାସୀମାନଙ୍କୁ, ଯେଉଁମାନେ ବାଲିଯାତ୍ରା ସହିତ ଆଗ୍ରହ ପ୍ରକାଶ କରିଛନ୍ତି। କରୋନା ମହାମାରୀ 2 ବର୍ଷ ବାଲିଯାତ୍ରା କରାଇ ଦେଇନଥିଲା, ଯେଉଁଟା ଲୋକମାନଙ୍କୁ ମର୍ମାହତ କରିଥିଲା ଏବଂ ଏ ବର୍ଷ ସୁଯୋଗ ଆସିଛି, କରୋନା ପ୍ରତିହତ ହେଇଛି। ଆମେ ବାଲିଯାତ୍ରାକୁ ଅତି ସୁନ୍ଦର ଭାବେ, ବର୍ଣ୍ଣାଢ୍ୟ ଭାବେ ପରିବେଷଣ କରାଯିବ ଏବଂ ସମସ୍ତ ଏ ଅଞ୍ଚଳ ସମସ୍ତ ଅଧିବାସୀ ଉପଭୋଗ କରିବେ ଏବଂ ଉତ୍କଳ ନୌବାଣିଜ୍ୟ ପରମ୍ପରା ଉଜ୍ଜୀବିତ କରାଯିବ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନେକ ସବୁ ବର୍ଷ ଯାହା ତାଠାରୁ ଅଧିକ ଭାବରେ ବାଲିଯାତ୍ରା କରିବା ପାଇଁ ପ୍ରଚେଷ୍ଟା ଚାଲିଛି।
Bureau report, Om TV Odia.